ଦିନେ ସନରାମ କାରରେ ଅଫିସ ଯାଉଥିଲା। ସେ ଗୋଟିଏ ବଡ଼ କମ୍ପାନୀରେ ଅଫିସରେ ଚାକିରି କରିଥିଲା। ତାର କାରର ବ୍ରେକ୍ ଫେଲ୍ ହୋଇଗଲା ଆଉ ତାର କାରଟି ଗୋଟିଏ ଗଛରେ ବାଡ଼େଇ ହେଇଗଲା ଏବଂ ବହୁତ ଜୋର ଆକ୍ସିଡେଣ୍ଟ ହୋଇଗଲା। ସନରାମକୁ ସଙ୍ଗେ ସଙ୍ଗେ ହସ୍ପିଟାଲକୁ ନିଆଗଲା। ସନରାମର ସେଠି ଡକ୍ଟର ମୃତ୍ୟୁ ଘୋଷଣା କଲେ। ଏହି ଖବର ପାଇଁ ସନରାମର ସ୍ତ୍ରୀ ପୂଜା ଭାଙ୍ଗି ପଡ଼ିଲା। ସେ ବହୁତ କାନ୍ଦିବାକୁ ଲାଗିଲା। ଏମିତି କିଛି ଦିନ ବିତିଗଲା। ସନରାମର ମା ଦେଖିଲା, ପୂଜା ସେଇଦିନଠାରୁ ତାର ଖିଆପିଆ ଭଲ ନାହିଁ, ସବୁଦିନ କାନ୍ଦିବାରେ ଲାଗିଛି। ସନରାମର ମା ଭାବିଲା, ପୂଜାକୁ ଆଉ ଗୋଟିଏ ପୁଅ ଦେଖି ବାହା କରିଦେବାକୁ ପଡ଼ିବ। ତେଣୁ ସନରାମର ମା ପୂଜା ପାଖକୁ ଗଲା ଆଉ କହିଲା,
ବୋହୂ, ତୁ ଆଉ କାନ୍ଦ ନାହିଁ। ତୋତେ ଦେଖି ମୋତେ ବହୁତ ଦୁଃଖ ଲାଗୁଛି। ଭଗବାନଙ୍କର ବୋଧେ ଏଇଆ ଥିଲା। ଭଗବାନଙ୍କ ଆଗରେ ଆମେ କେହି ନୁହଁ। ମୁଁ ତୋତେ ଗୋଟିଏ ଭଲ ପୁଅ ଦେଖି ଏ ଘରୁ ବିଦା କରିବି, ନିଜ ଝିଅ ପରି।
ଏହିପରି କିଛି ଦିନ ବିତିଗଲା। ଦିନେ ସନରାମର ମା ବାହାରେ ଘୁରୁଥିଲା ଆଉ ସେଠାରେ ତାକୁ ସନରାମ ଭଳି ଅବିକଳ ଗୋଟିଏ ପିଲା ମିଳିଲା ଆଉ ତାକୁ ଘରକୁ ଡାକି ଆଣିଲା। ଆଉ ସେ ପିଲାର ନାମ ଥିଲା ଘନିଆ। ଘନିଆକୁ ଘରକୁ ଡାକି ଆଣି ଘନିଆ ସହିତ ପୂଜାର ବିବାହ କରିଦେଲା। ବିବାହ ପରେ ପୂଜାକୁ ଘନିଆ ତା ଘରକୁ ନେଇଗଲା। ଘନିଆ ସବୁଦିନ ମଦ ପିଇ ଘରକୁ ଆସେ ଆଉ ପୂଜାକୁ ମାରପିଟ କରେ। ଦିନେ ପୂଜା କହିଲା, ଯଦି
ତମେ ମୋତେ ସବୁଦିନ ପିଟିବାର ଥିଲା, ତାହେଲେ ମୋତେ ବାହା ହେଉଥିଲ କାହିଁକି?
ତାପରେ ଘନିଆ ପାଟି କରି କହିଲା,
ମୁଁ ଆଉ ଜଣକୁ ଭଲ ପାଏ, ମୁଁ ତାକୁ ବାହା ହେବି। ମୁଁ ଖାଲି ତମକୁ ଟଙ୍କା ପାଇଁ ବାହା ହୋଇଛି।
ଘନିଆର କଥା ଶୁଣି ପୂଜା ଆହୁରି କାନ୍ଦିବାକୁ ଲାଗିଲା। ତାପରେ ସେଠାକୁ ଘନିଆର ଗାର୍ଲଫ୍ରେଣ୍ଡ ଆସିଲା ଆଉ ଦୁଇ ଜଣ ପୂଜାକୁ ପିଟିଲେ ଆଉ ପୂଜା ଘରୁ ବାହାର ହୋଇଗଲା। ପୂଜା ତାର ଶାଶୁକୁ ଫୋନ୍ କଲା ଆଉ ସବୁ କଥା ତା ଶାଶୁକୁ କହିଲା। କିଛି ଘଣ୍ଟା ପରେ ତାର ଶାଶୁ ଘନିଆ ଘରକୁ ଆସିଲା ଆଉ ଘନିଆକୁ ବହୁତ ଜୋର ଗାଳି ଦେଲା ଆଉ ପୂଜାକୁ ସେଠାରୁ ନେଇଗଲା। ପୂଜାକୁ ନିଜ ଝିଅ ପରି ସନରାମର ମା ରଖିଲା ଆଉ ଘନିଆକୁ ଡିଭୋର୍ସ ନୋଟିସ୍ ଦେଇଦେଲା ଆଉ ଦୁଇ ଜଣଙ୍କ ମଧ୍ୟରେ ଡିଭୋର୍ସ ହେଇଗଲା।